ପ୍ରତିଶ୍ରୁତି କ୍ରମେ ଚାକିରି ସ୍ଥାୟୀ ଏପର୍ଯ୍ୟନ୍ତ ହୋଇପାରିନାହିଁ ଏବଂ 21 ମାସର ବକେୟା ପ୍ରଦାନ ମଧ୍ୟ ହୋଇପାରିନାହିଁ। ସେଇଟା ଯଦି ହେଇପାରନ୍ତା, ଏଟଲିଷ୍ଟ ଏହି ମହାମାରୀ ସମୟରେ ଆମ 493 ପରିବାର ଓଡ଼ିଶାରେ କାମରେ କିଛି ଆସିପାରିବ। ସମଗ୍ର ଓଡ଼ିଶାରେ 5000 health and family welfare regular ପୁରୁଷ ସ୍ୱାସ୍ଥ୍ୟକର୍ମୀ ସଙ୍ଗେ ଆମେ 493 NVBDCP contractual ପୁରୁଷ ସ୍ୱାସ୍ଥ୍ୟକର୍ମୀ ସମାନ କାମ ସାଙ୍ଗେ କରୋନା ଯୁଦ୍ଧରେ ଆଗେଇ ଚାଲିଛୁ। ଦୁଇ ସ୍ୱାସ୍ଥ୍ୟକର୍ମୀ, ଦୁଇ ପ୍ରକାର ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସମସ୍ତେ ସମାନ ଭାବରେ କାମ କରିଚାଲିଛୁ। ସରକାର ଟିକେ ଦୟା ସହିତ ଭାବନ୍ତୁ, ଯଦି ନିଶା ନ ଭାବି ଆମେ ପେସା ଭାବନ୍ତୁ, ତ 21 ମାସ କାଳ ବିନା ଦରମାରେ ଜନସେବା କରି ଆସନ୍ତୁ କି? ତେଣୁ ବିଶେଷତଃ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ସାର୍ ଆମର ସ୍ଥାୟିତ୍ୱ ଏବଂ ବକେୟା ଦରମା ପ୍ରତି ଦୃଷ୍ଟିପାତ କଲେ ଆମେ 493 ପରିବାର ଆପଣଙ୍କ ଆଭାରୀ ହେବୁ। ଆଉ ଗୋଟିଏ ଜିନିଷ ହେଲା, ଶ୍ରମିକମାନେ ତ 21 ମାସ 21 ଦିନ ହେଲା ଭୋକରେ ଅଛନ୍ତି, କିନ୍ତୁ ଆମେ ଆମ 21 ମାସ ହେଲା ଆମେ ଭୋକରେ ଅଛୁ, ସେଇଟା ବି ଆମକୁ ବୁଝନ୍ତୁ ସରକାର। ସ୍ୱାସ୍ଥ୍ୟକର୍ମୀ ଜିତିବ, ଓଡ଼ିଶା ଜିତିବ, କରୋନା ହାରିବ।